ଆଜ୍ଞା କାଣ୍ଡସର ମେହେନ୍ତର ଘର ପୁଅ।
କୋଉଠୁ?
ମିଲେଟରୁ ଫେରିଛି ଟୁକା। ହଁ, ଲକେଇପସି ରହ ଆଜ୍ଞା, ମୋର ଜୟ ପୁଅ। କେ ଲକେଇପସି ହର ବଡ଼ ଜୟ ପୁଅ।
ତୁଇ ବଡ କି?
ହଁ।
ମତେ କଣ ମଝିଆ।
ଆଉ ଆପଣ ସଜା କଥା
ସେ ସାନ। ପିଉସା ସେ।
ତାଙ୍କ ଗାଁ ଯାକର ଜୟ ଆମେ।
ଟୋଟାଲ ତ ବାହାଘର ଆଉ।
ଏଇଠି ତ ନପଡ଼ିକି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ଜଜମାକୁ ଜୁହାର ହଉଛି ଆଜ୍ଞା। କେତେ ଦିନ ପରେ ବାଟ ପ୍ରଧାନୀ ନମସ୍କାର ଆଜ୍ଞା। ଏ ସେଠୁ ଆଜି ଆମ ଏଇ ବନବାସପୁର ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି।
ହଁ, ସେଠୁ କିଏ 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 କରୁଛ?
କଣ କରିବି ଆଜ୍ଞା, ପିଇକିନି ଶୋଇଥିଲି, କୁକୁର ମୁତିବାର ଉଠିକିନି ଆଉଛି।
ହଁ ହଁ ହଁ।
ଟୋକା ମିଲେଟରୁ ଫେରିଛି।
ଏ
ଇଂଲିଶ ମାଲ ଟିକେ ପକେଇଥିଲା, ମହୁଲି ଟିକେ ପଡିଗଲା, ପଞ୍ଚ ହେଇକିନି ଥିଲା।
ପୁରା ଟୋଟାଲ ହାଡ ଆଉ।
ପାଖରେ ତ ଜୋର ପଡିଛି।
ହଁ।
ପିଇକିନି ଶୋଇଥିଲି, ଟିକେ ନିଶା ଥାଲା ପଡିଆଇଲି।
ଓହୋ।
ଏ ଶୁଣୁ।
ଅରେ।
ଆଜି ଆମ ଗାଁରେ ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି।
କିଏ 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 କରୁଛ?
ହଁ, ଟିକେ ଡାକିଦେବା ଶୁଣୁ। ଏ ସାହୁ ସାତଣୀ ମାନେ ଶୁଣ ଶୁଣ ଶୁଣ, ଆଜି ଆମ ଏଇ ବନବାସପୁର ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି।
ହଁ, ସେଠୁ କିଏ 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 ଏଠି କରୁଛ ଇ?
ଅନୁଗୁଳରୁ କାଣ୍ଡସର।
ଆଉ
ମାରିବ ତୀରବେ। ଆଉ ଗୋଟେ ଶୁଣୁ, କିଏ କିରେ ହେଟା?
ଶଳା ଲୁ।
ନୁ।
ଲୁ।
ନ।
ନଇଁ।
ନକେଇପସି।
ହଁ ହଁ।
ଗୁଳା ବାଜିଲେ ଫୁଲ ଯିବ ପଶି।
ବସ୍।
ନା ରେ, ଆଗରୁ କେବେ ହେଇନି, ଆଜି ହବ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି ଯେ ଆଜ୍ଞା ମାନେ ମାର୍ଚ୍ଚ 15 ତାରିଖ ଦିନ ଆଜ୍ଞା ସମସ୍ତେ ଡ୍ରାଇଭର ମାନଙ୍କୁ ଆଜ୍ଞା ବିନୀତ ଅନୁରୋଧ କରୁଛି, ସେଇଦିନ କେହି ଆଜ୍ଞା ଡ୍ରାଇଭର ହ୍ୟାଣ୍ଡଲ ଧରିବେନି ଆଜ୍ଞା।
ହ୍ୟାଣ୍ଡଲ ଛାଡ ଆଉ।
ହ୍ୟାଣ୍ଡଲ ପୁରା ଛାଡ଼େ।
ହଁ ହଁ।
ନହେଲେ ଖାଲି କୁଚୁକୁଚା ଗୁଳା ଖାଇବ।
ହଁ ହଁ।
ଆଜ୍ଞା ମାନେ କେହି ଡ୍ରାଇଭର ଆଜ୍ଞା ମାନେ ଧରିବେନି କେହି।
ହଁ ସଡ଼େ।
ଏବଂ ଆଜ୍ଞା ନାରୀ ନିର୍ଯାତନା କେହି ଦେବେନି ଆଜ୍ଞା।
ହଁ।
କିମ୍ବା ଭ୍ରୂଣ ହତ୍ୟା କେହି କରିବେନି।
ହଁ ହଁ।
ସଦାବେଳେ ନାରୀମାନଙ୍କୁ ସମ୍ମାନ ଦବା। ଆଉ ଆଜ୍ଞା ଖରାପ ପାଗରେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା ଦେବେ।
ହଁ।
ବୋତଲ ଟିକେ ଧରିବେ, ପାଣି ବୋତଲ ଟିକେ।
ହଁ, ଟଣ୍ଟି ଟୁଣ୍ଟା ଶୁଖିଯିବ।
ଖରାପ ପାଗକୁ କହିବେ। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବ ହୋ ସାହୁ ସାନ୍ତେ। ଏ କାଣ୍ଡସର ଝାଡୁଦାର ଆଜ୍ଞା, ନମସ୍କାର ଆଜ୍ଞା। ଏ କାଣ୍ଡସର ଝାଡୁଦାର, କାଣ୍ଡସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡସର ଝାଡୁ। ପାହାନ୍ତାରୁ ଉଠି ପଡ଼ି
ହଉ, ଯାହା ହଉ, ସାଧୁବାଦ। ଆଚ୍ଛା ମୁନା ବାବୁ,
ଆଜ୍ଞା।
ଆପଣଙ୍କ ପାଦ ତ ଆଜି ପଡୁନି।
କଣ କରିବି ଆଜ୍ଞା, ବନବାସପୁର ଗାଁରେ ଆଜ୍ଞା ଯାତ୍ରା ଚାଲିଛି, ସାଉ ଶାନ୍ତ ପ୍ରବଳ।
ଆଜି ଆମ ବନବାସ ପ୍ରୋଗ୍ରାମରେ ହେ ମେଳନ ଯାତ୍ରା ଉପଲକ୍ଷେ ଆଜି ଦୁଇ ଦଳ ପ୍ରତିଯୋଗିତା ହେବାକୁ ଯାଉଛି।
ଆଜ୍ଞା। ହଁ। ଆଜ୍ଞା।
ତେଣୁ ଶଙ୍କର ଭଗବାନ ବିଜେ କରିବେ।
ଆଚ୍ଛା।
ମତେ ଟିକେ ଛେରା ପହରା କରିବାକୁ ପଡିବ।
କଣ କରିବି ଆଜ୍ଞା, ମୁଇଁ ଆଜ୍ଞା କରୁନି।
ଆଉ କିଏ କରିବ?
ମୁଁ ଇଏ କରୁନି, ମୋ ଶାଶୁ ଶ୍ୱଶୁର ସିଏ କରିଦେବେ। ଆଉ କିଏ କରିବ ଯେ?
କିରେ, ସେ ତ ବୃଦ୍ଧ ହେଲେଣି, ଆଉ କିଏ ଛେରା ପହରା କରିବ?
କେ ସାରା ପହରା ସାରା ଆଉ କିଛି ଦରକାର ପଡୁନି।
ଆଉ
କେ ଗାଁ ଗହଳିରେ କେତେ ଆଜ୍ଞା ଟେଣ୍ଟ ଫେଣ୍ଟ ହେଲେ ନା, ଟେଣ୍ଟ କରିଦେବେ, ଶିବ ପାର୍ବତୀ ଉପରେ ଡ୍ୟାନ୍ସ କରିବେ, ଆମେ ଖାଲି ଦେଖିକିରି କହିବୁ ଶିବ କଣ କଲା ସେ।
ହଁ, ହଁ, ହଉ ଠିକ ଅଛି ମନୋଜ ବାବୁ, ଆଉ ସମସ୍ୱଳ୍ପ ଡାକନ୍ତୁ।
ଆଜ୍ଞା। ଓ ଡାକିବାକୁ ପଡିବ।
ହଁ, ଡାକନ୍ତୁ।
ଆଲବମ ସାରା ଗାଇବା କି?
ଆଲବମ ପଦେ ପଦେ ହବ।
ଓହୋ।
ଏଇନାକେ ପ୍ରାଚୀନ ଦଣ୍ଡ ଶୈଳୀରେ ଡାକିବେ, ଆସିଲା ପରେ ମେହେନ୍ତ୍ରାଣୀ ଆଲବମ ହବ।
ଟୁକାକୁ ଟୁକା ଚିହ୍ନିବ ନା ଗେଲ ଲାଗିଛି କି ଠୁକୁରି ଟିକେ ସଡୁ। ଏ ଉଲଟାଟୁ ମାଲୋ ଆଲୋ ଆସା ସାନ୍ତା ଡାକୁଛି। ଶିବ ପାର୍ବତୀ ବିରିଜମାନ କରିବେ, ଝାଡୁ ଟିକେ ଦବ ଆଧନ ଏ ସଡୁ। ଆମେ ହେନ୍ତ୍ରାଣୀ ଘରର ବୋଉ ଖାଇ ପିଇକିନି ଶୋଇଛି, ସାଉ ଛାନ୍ତେ ଭାତ ଡାଲି ଖଟା ଦେଇଛି। ଏଇଟା ସରୁ ତାଙ୍କର କି ରାଗିରେ? ହଁ, କରେଙ୍ଗି ବେଲେ ରଖିଛି। ହଁ, ତା କୋଟରେ ହାତ ମାରି ଦେଖୁ କଣ ଦିଟା କହୁଛି। ଏ କାଣ୍ଡସର ମୁଇଁ ମେହେନ୍ତର ଏ ଝାଡୁ ଲାଗି ଡାକୁଥିଲି, ଆଉ ଡାକ ଶୁଣି
କଥା କହିଲେ ହବ? ଯାହା ଶାସ୍ତ୍ର ମତରେ ଲେଖା ଅଛି ସେଇଆ କହିବାକୁ ପଡିବ।
ହଁ ଲୋ ନାନୀ।
ବୁଝିଲ ମା ମାଉସୀ ମାନେ, ଶାସ୍ତ୍ର ମତରେ ଲେଖା ଅଛି ଝାଡୁ କେବେ ଶନିବାର ଦିନ କିଣିବ, କିନ୍ତୁ ଶନିବାର ଦିନ ପୁଣି ପୁରୁଣା ଝାଡୁକୁ ବିଦା କରିବ। ହେଲା, ମନେ ରଖିଥିବ କଥାଟି। କଥାଟି ମନେ ରଖିଲେ ତମର ମଙ୍ଗଳ ହବ। ଦେଖିଲେ ମୋ ସାହୁଆଣୀ କିନି ମୁଚୁକି ହସ ଦଉଛେ। ଏ ତମକୁ ଏଡେ ନଈକିନି ଜୁହାର ହଉଛି ଗୋ ମା ସାନ୍ତାଣୀ। କିଏ ଗୋ ମଉସା ଡାକେ ସୁନ୍ଦରୀ ବୋଲି, ଡାକ ଶୁଣି ଚଞ୍ଚଳରେ ଧାଇଁ ଆସିଲି।
ଚାଣ୍ଡାଳୀ ହାତରେ ଆଜ୍ଞା ବିବାହ ଦେଇଥିଲେ।